ବର୍ଷାଙ୍କୁ ଝୁରି ଝୁରି ପାଗଳ ହେଇଯିବେ ଅନୁଭବ। ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତିଙ୍କ ବାହାଘର ପରେ ଏବେ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଶୁଣିବାକୁ ମିଳୁଛି କାଳେ ଏବେ ବି ବହୁତ ଝୁରୁଛନ୍ତି ଅଭିନେତା ଅନୁଭବ ମହାନ୍ତି ତାଙ୍କ ପୂର୍ବ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ। କାହିଁକି ନା ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ବାହା ପରେ ଏବେ ଗୋଟେ ଖୁସି ନାହାନ୍ତି ଅଭିନେତା ଅନୁଭବ ମହାନ୍ତି। ଆଉ ସେ ନିଜେ ନିଜେ ଏବେ ଗୋଟେ ମନେ ମନେ ପସ୍ତଉଥିବାର ସୂଚନା ଆସୁଛି। ତେବେ ଏବେ ଗୋଟେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଅଭିନେତ୍ରୀ ବର୍ଷାଙ୍କୁ ମନେ ପକାଇଥିବାର ସୂଚନା ଆସୁଛି। ଏତିକି ସମୟରେ ତାଙ୍କର ଖବର ଆସିଛି କି କାଳେ ପୁଣି ଥରେ ବାହାକୁ ଯାଉଛନ୍ତି ଅଭିନେତ୍ରୀ ବର୍ଷା। ଯେବେ ଶୁଣିଲେ ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କର ହେଉଛି ବାହାଘର, ତେବେ ସେ ଏବେ ଗୋଟେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଆଉ ସବୁଦିନ କାନ୍ଦୁଛନ୍ତି। ତେବେ ଲୋକେ କହୁଛନ୍ତି କାଳେ କାନ୍ଦି କାନ୍ଦି ବହୁତ ଅସୁବିଧା ରହୁଛନ୍ତି ଅଭିନେତା ଅନୁଭବ ମହାନ୍ତି, ଆଉ ନିଶ୍ଚୟ ସେ ହୋଇଯିବେ ପାଗଳ, ସେ ପୁଣି ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ପାଇଁ। ଶେଷରେ ଅଭିନେତା ଅନୁଭବ ମହାନ୍ତି ନିଜ ପୂର୍ବ ପତ୍ନୀ ଅଭିନେତ୍ରୀ ବର୍ଷାକୁ ମନେ ପକାଇ ଏବଂ କୁଆଡ଼େ କାନ୍ଦି କାନ୍ଦି ହୋଇଯିବେ ପାଗଳ। ଏହାକୁ ନେଇ ବର୍ତ୍ତମାନ ସମୟରେ ଲୋକମାନଙ୍କ ଚର୍ଚ୍ଚା ଏବେ ଜୋର ଧରିଛି। ବର୍ଷାଙ୍କ ସମସ୍ତ ଫ୍ୟାନ୍ସ ମାନେ କହୁଛନ୍ତି, ସତରେ କାଳେ ପାଗଳ ହୋଇଯିବ ଅଭିନେତା ଅନୁଭବ।